ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଏଇ ଭିଡ଼ିଓରେ ଆମେ କୌଣସି ପାଠ ବିଷୟରେ ଆଲୋଚନା କରିବାନି। ତ ଆମେ ଏବେ ଯେଉଁ ଚାଲିଛି My Vision for India 2047, ଯେଉଁ ଚିଠି ଲେଖା ଚାଲିଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବାର ଯେଉଁ ପ୍ରଚାର ଏବେ ଚାଲିଛି, ତାର ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଚିଠି ପ୍ରସ୍ତୁତ କରିଛି। ତ ତୁମେମାନେ ମଧ୍ୟ ଏଇଭଳିଆ ଚିଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିପାରିବ। ତ ଜରୁରୀ ନୁହେଁ ଯେ ମୁଁ ଯାହା ଲେଖିଛି ତୁମେ ସେଇଆ ଲେଖିବ। ତ ତୁମେମାନେ ମଧ୍ୟ ନିଜର ମତାମତ ଦେଇକି ଲେଖିପାରିବ। ମୁଁ ଖାଲି ତୁମମାନଙ୍କର ଟିକେ ଆଇଡ଼ିଆ ପାଇଁ ଏଇ ଚିଠିଟି ପ୍ରସ୍ତୁତ କରିଛି। ତ ତୁମେମାନେ ମଧ୍ୟ ନିଜର ମତାମତ କିମ୍ବା ତୁମେମାନେ କ'ଣ ଚାହୁଁଛ ଯେ 2047 ସୁଦ୍ଧା ଆମ ଭାରତରେ କ'ଣ ହେବା ଉଚିତ, ତ ତୁମେମାନେ କ'ଣ ଚାହୁଁଛ, ତ ସେଇଟା ତୁମେମାନେ ମଧ୍ୟ ଲେଖିପାରିବ। ମୁଁ ଖାଲି ତୁମମାନଙ୍କର ଟିକେ ଆଇଡ଼ିଆ ଆସିବ, ସେଇଥିପାଇଁ ଗୋଟେ ଚିଠି ପ୍ରସ୍ତୁତ କରିଛି। ତ ଚାଲ ଆମେ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ତ ପିଲାମାନେ ଦେଖ, ମୁଁ ଚିଠିଟି କେମିତି ପ୍ରସ୍ତୁତ କରିଛି। ତ ଆମେ ପ୍ରଥମେ କ'ଣ ଲେଖିବା? ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ, 2022ରେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବର ଆନନ୍ଦ ଉତ୍ସବ ମାଧ୍ୟମରେ ଆମର ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛୁ। ଏହି 75 ବର୍ଷର ସ୍ୱାଧୀନତା ଏକ ଗରିବ ସଂଘର୍ଷପୂର୍ଣ୍ଣ ଦେଶରୁ ଭାରତକୁ ଏକ ବିକାଶଶୀଳ ଦେଶରେ ପରିଣତ ହୋଇଛି। ଭାରତ ହେଉଛି ଏକ ସମୃଦ୍ଧ ଐତିହ୍ୟ ଏବଂ ଅନନ୍ୟ ସଂସ୍କୃତି, ଏକତା ମଧ୍ୟରେ ବିବିଧତା। 2047 ମସିହାରେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବ। ଏଠାରେ ମୁଁ ମାଇ ଭିଜନ ଫର୍ ଇଣ୍ଡିଆ 2047ରେ କିଛି ଲେଖିବାକୁ ଚାହେଁ। 2047 ମସିହା ସୁଦ୍ଧା ମୁଁ ଦୁର୍ନୀତି ଏବଂ ପ୍ରଦୂଷଣ ମୁକ୍ତ ଭାରତରେ ସ୍ୱାଧୀନତାର 100 ବର୍ଷ ପାଳନ କରିବାକୁ କଳ୍ପନା କରୁଛି। 2047 ମସିହାରେ ଅର୍ଥନୀତି ଏତେ ଶକ୍ତିଶାଳୀ ହେବ ଯେ କୌଣସି ମହାମାରୀ ଯୁବପିଢ଼ିଙ୍କ ଚାକିରିକୁ ଛଡ଼ାଇ ନେଇ ପାରିବ ନାହିଁ। ସମସ୍ତଙ୍କର ଶିକ୍ଷାର ଅଧିକାର ରହିବ। ଏହି ପରବର୍ତ୍ତୀ 25 ବର୍ଷ ପାଇଁ ମୁଁ ଦୁର୍ନୀତି, ବେକାରୀ, ନିରକ୍ଷରତା ଏବଂ ଦେଶରେ କ୍ଷୁଧା ବ୍ୟାପିବା ଭଳି ସମସ୍ୟାର ସମାଧାନ କରିବା ପାଇଁ ଏବଂ ଦେଶ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚତାକୁ ଛୁଇଁବା ପାଇଁ ଇଚ୍ଛା କରୁଛି। ଏହା ଏପରି ଏକ ସ୍ଥାନ ହେବ ଯେଉଁଠାରେ ଜାତି, ଲିଙ୍ଗ, ରଙ୍ଗ ଏବଂ ସାମାଜିକ ଅର୍ଥନୈତିକ ସ୍ଥିତିର କୌଣସି ଭେଦଭାବ ରହିବ ନାହିଁ। 2047 ସୁଦ୍ଧା ଭାରତ ସବୁଠାରୁ ଉନ୍ନତ ଦେଶ ହେବା ଉଚିତ। ମୋର ଦୃଷ୍ଟିକୋଣର ଭାରତ ଯେଉଁଠାରେ ମହିଳାମାନେ ନିରାପଦରେ ରହିବେ ଏବଂ ରାସ୍ତାରେ ମୁକ୍ତ ଭାବରେ ଚାଲିବେ, ସବୁ ସ୍ଥାନରେ ଶାନ୍ତି ରହିବ। 2047ରେ ଭାରତ ପାଇଁ ମୋର ଦୃଷ୍ଟିକୋଣ ହେଉଛି ସମସ୍ତେ କାମ ଏବଂ ଭଲ ଚାକିରି ପାଇଁ ସୁଯୋଗ ପାଇବେ। ଏହା ମୋର ଦୃଷ୍ଟିକୋଣ ଯେ 2047 ମସିହାରେ ଭାରତର ପ୍ରତ୍ୟେକ ଲୋକ ଶିକ୍ଷିତ ହେବେ। ଏଥିପାଇଁ ଆମେ ସମସ୍ତେ ବର୍ତ୍ତମାନଠାରୁ ଉଦ୍ୟମ ଆରମ୍ଭ କରିବା ଉଚିତ। ଯଦି ଆମେ ଏକତା ସହିତ ପ୍ରୟାସ କରୁ, ତେବେ 2047 ସୁଦ୍ଧା ଭାରତ ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେବ ଏବଂ ବିଶ୍ୱ ଗୁରୁର ଆଖ୍ୟା ନିଶ୍ଚିତ ଭାବରେ ଏହାର ନାମରେ ରହିବ। ତ ପିଲାମାନେ, ଆମେ ଏଇଭଳିଆ ଚିଠି ଲେଖିପାରିବା। ତ ଦେଖ ପିଲାମାନେ, ମୁଁ ଏଠି ବହୁତ ଗୁଡ଼ା ପଏଣ୍ଟ ଦେଇଛି। ତ ଆମର ଯେଉଁ ପୋଷ୍ଟ କାର୍ଡ଼ ଗୁଡ଼ାକ, ସେଥିରେ ତ ଏତେ ସବୁ ଧରିବନି। ତ ଆମେ ଏଇ ଭିତରୁ ଗୋଟେ କିମ୍ବା ଦୁଇଟା ପଏଣ୍ଟ ଲେଖିପାରିବା, ବୁଝିପାରିଲ? ତ ଯେତିକି ପୋଷ୍ଟ କାର୍ଡ଼ରେ ଧରିବ, ଆମେ ସବୁ ଗୁଡ଼ାକ ତ ଧରିବନି। ତ ଆମେ ସେଇଥିରୁ ଗୋଟେ ଦୁଇଟା ପଏଣ୍ଟ ଲେଖିକି ଚିଠି ପଠାଇ ପାରିବା, ବୁଝିପାରିଲ? ତ ମୁଁ ଏଠି ବହୁତ ଗୁଡ଼ିଏ ପଏଣ୍ଟ ଲେଖିଦେଇଛି। ତ ଏଇଭଳିଆ ଲେଖିବ। ଆଉ ଲାଷ୍ଟରେ ଦେଖ, ଇତି ଆପଣଙ୍କର, ମୁଁ ମୋ ନାଁ ଦେଇଛି ସୁନିତା। ତ ଆପଣ ମାନେ ବା ପିଲାମାନେ ସବୁ ନିଜ ନାଁ ସବୁ ଲେଖିବ, ବୁଝିପାରିଲ? ତ ଏଇଭଳିଆ ଚିଠି ଲେଖିବ। ତ ଏଇଟା ମୁଁ ଗୋଟେ ପ୍ରସ୍ତୁତ କରିଥିଲି, ତୁମେମାନେ କେମିତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠିଟିଏ ଲେଖିପାରିବ। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ତ ସେମାନେ ମଧ୍ୟ ଏଇଭଳିଆ ଚିଠି ଲେଖିପାରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।